ଦର୍ଶକ ବନ୍ଧୁ, ଯୁଗ ଆସି କୋଉଠି ପହଞ୍ଚିଗଲା ଦେଖନ୍ତୁ। ସ୍ୱାମୀଙ୍କ ଡ୍ରାଇଭର ଏତେ ଭଲ ଲାଗିଲା ଯେ ଇଞ୍ଜିନିୟର ସ୍ୱାମୀ ବି ପିତା ଲାଗିଲେ, ତୁଚ୍ଛ ଲାଗିଲେ ଡ୍ରାଇଭର ସାମ୍ନାରେ। ତେଣୁ ପ୍ଲାନ୍ କରିଥିଲେ ସ୍ୱାମୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ। ତାଙ୍କୁ ଜୀବନରୁ ମାରି ଡ୍ରାଇଭର ସହ ସମୟ କାଟିବାକୁ କରିଥିଲେ ପ୍ଲାନ୍ ପତ୍ନୀ। ଆଉ ସେଥିପାଇଁ ସ୍ୱାମୀଙ୍କୁ ହତ୍ୟା ଉଦ୍ୟମ ବି କରିଥିଲେ। ହତ୍ୟା ପାଇଁ ସୁପାରି ଦେଇଥିଲେ ନିଜେ ସ୍ତ୍ରୀ। ଡିଲ୍ ହୋଇଥିଲା 80,000 ଟଙ୍କା। ହେଲେ ସବୁ ଷଡ଼ଯନ୍ତ୍ର ପଣ୍ଡ ହୋଇଗଲା। ମାଷ୍ଟର ମାଇଣ୍ଡ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିବା ପରେ ସବୁକିଛି ଏବେ ବଖାଣି ଚାଲିଛି। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ଏବେ ଖୁବ୍ ଜୋର। ଗିରଫ ଅଭିଯୁକ୍ତ ହେଉଛି ଅଶୋକ କୁମାର ସାହୁ। ରେଳବାଇର ଇଲେକ୍ଟ୍ରିକାଲ ଇଞ୍ଜିନିୟର ବିନାୟକ ବେହେରାଙ୍କ ଡ୍ରାଇଭର ଭାବେ ଅଶୋକ ସାହୁ କାମ କରୁଥିଲା। କିଛି ଦିନ ହେବ ଇଞ୍ଜିନିୟରଙ୍କର ପୁରୀ ବଦଳି ହୋଇଯାଇଛି। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କୁ ଝୁରି ଝୁରି ଡ୍ରାଇଭର ପ୍ରେମରେ ପଡ଼ିଯାଇଛନ୍ତି ଇଞ୍ଜିନିୟରଙ୍କ ପତ୍ନୀ। ସ୍ୱାମୀଠାରୁ ଅଧିକ ସୁଖ ଖୋଜୁଥିଲେ ଡ୍ରାଇଭର ନିକଟରେ। କି ଦିନ କି ରାତି ଏକାଠି ରହିବା ଆରମ୍ଭ କରିଦେଇଥିଲେ ଇଞ୍ଜିନିୟରଙ୍କ ପତ୍ନୀ। ମନେ ମନେ ଡ୍ରାଇଭରକୁ ସବୁକିଛି ଭାବି ନେଇଥିଲେ। ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ଉଦ୍ୟମ ବି ଆରମ୍ଭ କରିଥିଲେ। ଆଉ ଡ୍ରାଇଭର ସହ ମିଶି ଆରମ୍ଭ କରିଦେଇଥିଲେ ମର୍ଡରର ପ୍ଲାନ୍। ଏପ୍ରିଲ 17 ତାରିଖରେ ଇଞ୍ଜିନିୟରଙ୍କୁ ଲୁହା ପାଇପ୍ ଓ ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲା ତାଙ୍କ ଡ୍ରାଇଭର ଅଶୋକ ସାହୁ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଇଞ୍ଜିନିୟର। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଡ୍ରାଇଭରକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ହେଲେ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଯାହାକୁ ସୁପାରି ଦିଆଯାଇଥିଲା, ସେହି ସୁପାରି କିଲର ଏବେ ଫେରାର ଅଛି। ଇଞ୍ଜିନିୟରଙ୍କ ପତ୍ନୀ ମଧ୍ୟ କେଉଁଆଡ଼େ ଲୁଚି ଯାଇଛନ୍ତି। କମିଶନରେଟ୍ ପୋଲିସ ସେମାନଙ୍କୁ ଜୋରସୋରରେ ଖୋଜୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠାରେ ଆମେ ନିହାତି କହିବା ପାଇଁ ଚାହିଁବୁ, ସୁପାରି କିଲର ବିଷୟରେ କୌଣସି ଖୋଜ ଖବର ନାହିଁ। ସତରେ ସୁପାରି କିଲରକୁ ସ୍ୱାମୀ ପଛରେ ଲଗାଇଥିଲେ ନା ନିଜେ ଡ୍ରାଇଭର ସୁପାରି କିଲର ସାଜି ଇଞ୍ଜିନିୟରଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲା, ତାର ପ୍ରଶ୍ନ ବି ପୋଲିସ ଖୋଜୁଛି। ପ୍ରେମିକ ଡ୍ରାଇଭର ପୋଲିସ ଆଗରେ ସବୁ ସତ ଏବେ ଓଗାଳି ଚାଲିଛି। ମ୍ୟାଡମ କେମିତି ଆଉ କେତେ ଥର ଡାକିଛନ୍ତି ଇଞ୍ଜିନିୟରଙ୍କ ଅନୁପସ୍ଥିତିରେ, ସେ ସବୁ ପଚାରି ବୁଝୁଛି ପୋଲିସ। ଇଞ୍ଜିନିୟରଙ୍କୁ ମାରିସାରିବା ପରେ କ'ଣ ଡ୍ରାମା କରିଥାନ୍ତେ, ଲୋକଙ୍କ ସାମ୍ନାରେ କ'ଣ କହିଥାନ୍ତେ, ଆଗକୁ କ'ଣ ପ୍ଲାନ୍ ଥିଲା, ସେ ସବୁର ଖୋଲତାଡ଼ ଏବେ ଚାଲିଛି। ସୁପାରି କିଲରକୁ କେତେ ଟଙ୍କା ଦିଆଯାଇଛି, ଇଞ୍ଜିନିୟରକୁ କେଉଁଠି କେମିତି ମାରିବାକୁ ପ୍ଲାନ୍ ହୋଇଥିଲା, ସେ ସବୁ ନେଇ ତଦନ୍ତ କରାଯାଉଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଖବର ଉପରେ ନଜର ରଖିଛନ୍ତି। ଆଗକୁ ଯାହା ବି ଅପଡେଟ୍ ଆସିବ ଆମେ ଆପଣଙ୍କୁ ଜଣାଇବୁ। ଏବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଭଳି ସ୍ତ୍ରୀଙ୍କୁ କ'ଣ ଆପଣ କହିବେ? ନିଜର ମତାମତ ଆମକୁ ଆମ କମେଣ୍ଟ ବକ୍ସରେ ଲେଖି ତୁରନ୍ତ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।